ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖୁଥିବେ କି ଓଡ଼ିଶା Subordinate Staff Selection Commission OSSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସିର ଖବର। ତ ଫ୍ରେଣ୍ଡସ୍, ଯେଉଁମାନେ ବି OSSSC group ସିର ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ, ପ୍ରୋଭିଜନାଲି ରେଜଲ୍ଟ ଆଉଟ୍ ହେଇଯାଇଛି। ଆଜି ହିଁ ଆଉଟ୍ ହେଇଛି। ତ ଆପଣମାନେ ଏଇଠି ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି କି ଏଇଠି ଆପଣଙ୍କ ନୋଟିଫିକେସନ୍ ନମ୍ବର I 29/2022, ଯେଉଁଟାକି ଡେଟ୍ 18/5/2022, ଆଜିର ତାରିଖରେ publications of provisional results of the written test held on, ଯେଉଁଟାକି ଆପଣଙ୍କର 30 ତାରିଖ 1 ମାସ 2022ରେ ହେଇଥିଲା, for Combined Recruitment Examination 2021 for Group C post ପାଇଁ। ତ ଯେଉଁମାନେ ଭାଇ ଗ୍ରୁପ୍ ସି ପୋଷ୍ଟ ପାଇଁ ଏକ୍ଜାମ୍ ଦେଇଥିଲେ, ତା'ର ପ୍ରୋଭିଜନାଲି ରିଟିନ୍ ଏକ୍ଜାମ୍ର ଟେଷ୍ଟ ଦେଇଥିଲେ, ତା'ର ରେଜଲ୍ଟ ଆସିଯାଇଛି। ତ କେଉଁମାନଙ୍କର ଆସିଯାଇଛି, ତ ସେମାନଙ୍କ ଏବଂ କେଉଁମାନଙ୍କର ରେଜଲ୍ଟ ଆସିଛି ଏବଂ କେଉଁମାନଙ୍କର ଆସିନାହିଁ, ସେସବୁ ମୁଁ ଡିଟେଲ୍ସ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବହୁତ ଲମ୍ବା ସମୟ ଧରି ଅପେକ୍ଷା କଲା ପରେ ଆପଣଙ୍କର ରେଜଲ୍ଟ ଆସିଯାଇଛି, ଯେଉଁଥିରେ କି ଆପଣଙ୍କର ସ୍କାମ୍ ବି ଥିଲା ବହୁତ। ଆପଣମାନେ ଜାଣିଥିବେ, ଗୋଟେ ଗୋଟେ ପୋଷ୍ଟ ପାଇଁ ଆପଣଙ୍କର 5 ଲକ୍ଷରୁ ଅଧିକ ଟଙ୍କା ଦେଇକି ଯେଉଁମାନେ ପୋଷ୍ଟ କିଣୁଛନ୍ତି, ଭେକେନ୍ସି କିଣୁଛନ୍ତି, ତ ସେମାନଙ୍କ ପାଇଁ କିମ୍ବା ଅଦର ଯେଉଁମାନେ ବି ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଯେଉଁମାନେ ବି ରେଜଲ୍ଟକୁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ଏଇଟା ବହୁତ ଖୁସି ଖବର। ତ ଚାଲନ୍ତୁ ଦେଖିନେବା। ତ ଏଠି ଆପଣମାନେ କ୍ଲିକ୍ କରିଦେବେ। ତ ଏଠି ଆପଣ କ'ଣ କରିବେ? ଏଇ ଉପରେ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯିବ। ତ ଏଠି ଆପଣଙ୍କର ଡାଉନଲୋଡ଼୍ ଆସିଲା, ଡାଉନଲୋଡ଼୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଓପନ୍ ହେଇଯିବ, ଯେକୌଣସି ବ୍ରାଉଜର୍ କିମ୍ବା ଆପଣଙ୍କର ଯେଉଁଥିରେ ଓପନ୍ ହେଇଯିବ ଏଇଟା। ତ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଡ୍ରାଇଭ୍ PDF ଭ୍ୟୁଅର୍ରେ ଓପନ୍ କରୁଛି। ଏଠି କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଶୋ କରିଯିବ ରେଜଲ୍ଟଟା, କେଉଁମାନଙ୍କର ରୋଲ୍ ନମ୍ବର ଅଛି ଏବଂ କେଉଁମାନଙ୍କର ରୋଲ୍ ନମ୍ବର ନାହିଁ ଏବଂ କେତେ ଜଣ ପିଲା ପାସ୍ କରିଛନ୍ତି, ସେସବୁର ଟୋଟାଲ୍ ଏଇଠି ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, Odisha Subordinate Staff Selection Commission, ଯେଉଁଟାକି ଆପଣଙ୍କର ନୋଟିସ୍ ନମ୍ବର ଦେଇଦେଇଛି, ଡେଟ୍ ଦେଇଦେଇଛି, ଆଜିର ଡେଟ୍। ତ ଏଠି ଆପଣମାନେ ଦେଖୁଥିବେ, ଆଡ଼ଭର୍ଟାଇଜ୍ ନମ୍ବର ଦେଇଦେଇଛି। ଏଠି ଆପଣମାନେ OSSSC, ଯେଉଁଟାକି 30 ତାରିଖ 9 ମାସ 2021ରେ ଏଇଟା ଡିକ୍ଲେୟାର ହୋଇଥିଲା। ତ ଏଇଟା ଆପଣମାନେ ଜାଣିଥିବେ, 30 ତାରିଖ 1 ମାସ, ଯେଉଁଟାକି 30 ଜାନୁଆରୀ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ ଗ୍ରୁପ୍ ସି ପୋଷ୍ଟ ପାଇଁ, ତା'ର ରେଜଲ୍ଟ ପବ୍ଲିଶ ହେଇଯାଇଛି। ତ ଏଠି ଆପଣମାନେ ରୋଲ୍ ନମ୍ବର କ୍ୟାଣ୍ଡିଡେଟ୍ସ ଦିଆଯାଇଛି ଆପଣଙ୍କର, ଯେଉଁଟାକି ପ୍ରୋଭିଜନାଲ୍ ସ୍କ୍ରିନିଂ ଲିଷ୍ଟ, ଯେଉଁଟା ସର୍ଟ ଲିଷ୍ଟ ହିସାବରେ ଜଣା, ତା'ର ମେରିଟ୍ ଲିଷ୍ଟ ବି ଆପଣମାନଙ୍କୁ ଏଇଠି ଦିଆହେଇଛି। ତ ଏଇଠି ମୁଁ ଆପଣଙ୍କୁ ଦେଖିଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, list of candidates bearing roll numbers provisionally shortlisted for the physical efficiency test, ଯେଉଁଟାକି PT ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ PSM ଏବଂ ଭେରିଫିକେସନ୍ ଅଫ୍ ଅରିଜିନାଲ୍ ଡକୁମେଣ୍ଟସ୍ କରାଯିବ। ତ ଯେଉଁମାନଙ୍କର ରୋଲ୍ ନମ୍ବର ଏଠି ଆପଣମାନେ ଦେଖୁଥିବେ, ସେମାନଙ୍କର ହିଁ ଏଠି ଆପଣଙ୍କର PET କିମ୍ବା PSM କିମ୍ବା ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟସ୍ ଆପଣଙ୍କର ଭେରିଫିକେସନ୍ କରାଯିବ। ତାପରେ ଯାଇ ଆପଣଙ୍କର ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଚାକିରି ଦିଆଯିବ କିମ୍ବା ଆପଣଙ୍କର କ'ଣ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ଟା ଆପଣମାନଙ୍କ ପାଇଁ କରାଯିବ। ତ ଫ୍ରେଣ୍ଡସ୍, ଆପଣ ବହୁତ ସାରା ପିଲାଙ୍କର ଏଠି ଆପଣଙ୍କର ରେଜଲ୍ଟ ଆସିଛି, ବହୁତ ସାରା ରେଜଲ୍ଟ ଆସିଛି, ବହୁତ ସାରା ପିଲା ବି ଆପଣମାନେ ଏଇଠି ପାସ୍ କରିଛନ୍ତି। ଆପଣମାନେ ଏମିତି ନିଜର ରୋଲ୍ ନମ୍ବର ଏଠି ଆପଣମାନେ ଖୋଜିକି ଅଛି କି ନାହିଁ ଆପଣମାନେ ଦେଖିପାରିବେ। ସବୁ ଯେତିକି ବି ପାସ୍ କରିଛନ୍ତି ହାରାହାରି, ସେ ସମସ୍ତଙ୍କର ରେଜଲ୍ଟ ଏଠି ଆପଣମାନଙ୍କୁ ଶୋ କରାଇ ଦିଆଯାଇଛି। ତ ବହୁ ସମୟର ଅପେକ୍ଷା କଲା ପରେ ଆପଣମାନଙ୍କର ଗ୍ରୁପ୍ ସି ପୋଷ୍ଟର ରେଜଲ୍ଟଟି ଆସିଯାଇଛି। ତ ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ। ତ ଫ୍ରେଣ୍ଡସ୍, ମୁଁ ବି ଖୁସି ଅଛି, ଯେହେତୁ ରେଜଲ୍ଟଟା ଆସିଗଲା। ବହୁତ ସ୍କାମ୍ରେ ଚାଲିଥିଲା OSSSCର ଯେଉଁ ଗ୍ରୁପ୍ ସି ପୋଷ୍ଟର ରେଜଲ୍ଟଟା। ତ ଏଇଠି ଆପଣମାନେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ରୋଲ୍ ନମ୍ବର ଏଠି ଅଛି ଯଦି, ତାହେଲେ ଆପଣମାନେ ଜାଣିଥିବେ କି PSM କିମ୍ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ PSM ପାଇଁ ଆପଣମାନେ ରେଡ଼ି ରହି ରୁହନ୍ତୁ ଏବଂ ଆପଣଙ୍କର ଫିଜିକାଲ୍ ଡକୁମେଣ୍ଟସ୍ ଭେରିଫିକେସନ୍ କରାଯିବ। ତ ସେଥିପାଇଁ ଆପଣମାନେ ପ୍ରିପେୟାର ରହିଥାନ୍ତୁ। ତାପରେ ଯେ ଆପଣଙ୍କର ନେକ୍ସଟ ପ୍ରୋସେସ୍ କ'ଣ ହେବ, ସେ ବିଷୟରେ ଆପଣଙ୍କୁ ଜଣାଇ ଦିଆଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ।